ବେଶୀ ଦିନ ହେଲା ସ୍କୁଲ ଆମେ ଛାଡ଼ି ଦେଇଥିଲୁ। କାଇ କେବେ ସେମିତି ହେଲା କାଇଟା କତ ନାଇଁ କାଇ ନାଇଁ। ମେଡ଼ିକାଲ ଆନି କାଲି ସକାଳେ ଆଣିଲେ କି ସନ୍ଧ୍ୟାରେ ଆଣିଲେ କତ ନାଇଁ କାଇ ନାଇଁ। 7ଟା ବେଲେ ଆମକେ ଖବର ଦେଲା। ଆମେ 7ଟା ବେଲେ ମେଡ଼ିକାଲ ଦେଖିଲୁ, ପିଲା ବେଶୀ ଖାଇ ପେଟ ବତା କଲାନି, ପେଟ ବତା କଲାନି ବୋଲି ସେମିତି ବେଶୀ ଖାଇ ହେଇଗଲା। ଆରି ସେ ଦିଦି ମାନେ କହିଲା ରକ୍ତ ନାହିଁ, ଟିକେ BP ବଢ଼ିଲା ହିସାବେ ରକ୍ତ କମ୍ ଆସେ ବୋଲଲା। ଆରି ପେଟ ଦୁଖଲାନି ବୋଲା। ମୁଇଁ ଦିଦି ମାନକେ ଯାଇକରି କହିଲି, ପେଟ ଦୁଖଲାନି ଦିଦି ଯିବୁ ବୋଲି। ଆର୍ ଡାକି ଆଣିଲି। ଡାକି ଆଣବା ଯେ ସେମାନେ କାଇକି ସୁଜି ସୁଜା ଦେଲା, ସିଲେନ୍ ଚଗାଇଲା। ଆରି ପଛେ ଗାଇ ବେଶୀ ଖାଇ ଶୋଇଲା କାଜେ ମାଲକାନଗିରି ନିଆ ବୋଲି ଗାଡ଼ି ଆମର ମୋବାଇଲ ଥାନା ଆମକେ ଗାଡ଼ି ଫୋନ୍ କରିଦେଲା। ତେବେ ଗାଡ଼ି ଗଲା। ଗାଡ଼ି ଗଲା କାଜେ ଆମେ ଖାଇକି ଗାଡ଼ି ଆନତେ ରହିଲୁ। ସେ ଗାଡ଼ି ଭିତରେ ଏମିତି ହଇଲା। ସେଥିରୁ ନିହାରି ପୁଣ୍ଡା ଉଣ୍ଡା ନାହିଁ। ଆର୍ ପଛେ ସେ ଖାଇ ଗୋଟାକି ଆଣିକି ପାଇବା କାଜେ ଟିକେ ପୁଣ୍ଡଲା ଗୋଟେ ଥର ଆକା। ଆର୍ ସେଥିରୁ ପୁଣ୍ଡା ନାହିଁ ଉଣ୍ଡା ନାହିଁ ସେଥିରୁ।
ଆଉ 8:30 ବେଳୁ ସେ ଆସିକି ଶାସ୍ତି ମାସ୍ତି ତାକୁ ନେଇକି ଆସିକି କହିଲା ତାକୁ ପେଟ କାଟୁଛି। ତ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲୁ। ତାପରେ ଭଲ ଲାଗିଲା ତାକୁ, ଔଷଧ ଖାଇଲା, କହିଲା ମୋତେ ଭଲ ଲାଗୁଛି ବୋଲିକିରି କହିଲା। ତାପରେ ତାକୁ ରେଷ୍ଟ ନେବା ପାଇଁ କହିଲୁ। ତାପରେ ଆମ କାମ ଆମେ କଲୁ, ସ୍କୁଲ ଗଲୁ, ପ୍ରାର୍ଥନା ହେଲା। ମୋର ବୋର୍ଡ଼ କାମ ଥିଲା, ତେଣୁ ବୋର୍ଡ଼ ସାର୍ଟିଫିକେଟ୍ ନେବା ପାଇଁ ମୁଁ ମାଲକାନଗିରି ପଳେଇ ଆସିଲି। ତ ତାପରେ ତାକୁ 10ଟା ଅଧେ ବେଳେ ଷ୍ଟାଫ୍ ତାକୁ ପୁଣି ମାନେ ଆମର ସବୁଦିନ ନିଆ ହୁଏ, ହେଲେ CCA ମାନେ ନେଇକି ଯାଆନ୍ତି, ତାଙ୍କର ଡ୍ୟୁଟି ବି ସେଇଟା, ମେଡ଼ିକାଲ ନେଇକି ଯାଆନ୍ତି। ମାନେ ଯେ CCA ମାନେ କ'ଣ ସବୁ କାମ କରିବେ, ସେମାନେ ନେଇକି ଯାଆନ୍ତି। ନେଲା। ତାପରେ ପୁଣି ଆଉଥରେ ମୁଁ ଶୁଣିଲି ଯେ ସେ ଆଉଥରେ ଉପରଓଳି ବି ତାକୁ ନେଇକିରି ଯାଇଥିଲେ। ଆଉ ମୁଁ ଯେତେବେଳେ ମାଲକାନଗିରିରୁ ଫେରିଲି, ପିଲା ମୋତେ ଷ୍ଟାଫ୍ କହିଲେ ତାକୁ ଆଡ଼ମିଟ୍ କରାହେଲା। ହେଲେ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ କହିଲି, ଜଣେଇଲ କି ନାହିଁ? ନାଇଁ, ଜଣେଇ ନାହାନ୍ତି କାହାକୁ। ତ ମୁଁ ସାଙ୍ଗେ ସାଙ୍ଗେ ଜଣେଇବା ପାଇଁ କହିଲି। ମୁଁ ବି ଫୋନ୍ କଲି ପିଲାମାନଙ୍କୁ ମାଗି, ଫୋନ୍ ନମ୍ବର ନଥିଲା। ଗୋଟେ ଝିଅଠୁ ଫୋନ୍ ନା ଏଠି ମେଡ଼ିକାଲରେ ହିଁ ଅଛି ଗୋଟେ ପୁଅଟା ତାଙ୍କ ଗାଁର, ତାକୁ ମାଗିକି ଫୋନ୍ କରିକି ଜଣେଇଦେଲି। ଆଉ ମୁଁ ବି ତାକୁ ଦେଖିବା ପାଇଁ ଯିବା ପାଇଁ ଚାହୁଁଥିଲି। ଆଉ ଗଲାବେଳକୁ ପାଣିରେ ପାଣି ଏପଟେ ତାକୁ ନେଇ ଆସିଲେ। ତ ଆମେ ଏପଟେ ଆସିବାକୁ ବାହାରିଲା ବେଳକୁ ବାଟରେ ଶୁଣିଲୁ।
ତାର ପେଟ ବଥା, ମୁଣ୍ଡ ବୁଲା, ବାନ୍ତି ହେଉଥିଲା। ସାର୍ ମାନେ ଆମକୁ କିଛି ଜଣାଇଲେ ନାହିଁ ଆଉ ହସ୍ପିଟାଲରେ ନେଇଗଲେ। ତାର ଦେହ ବହୁତ ଖରାପ ହେଲା, ବହୁତ ସିରିୟସ୍ ହେଲା। ତାପରେ ବି ଆମକୁ କହିଲେ ନାହିଁ। ସକାଳୁଠୁ ଖରାପ ହେଲା, ତାପରେ ଆମକୁ ସନ୍ଧ୍ୟା 7ଟାରେ କହିଲେ। ସେଥିରେ ବହୁତ ସିରିୟସ୍ ଥିଲା, ସେଇଥିପାଇଁ ସିରିୟସ୍ ଥିଲା। ସେଇଥିପାଇଁ ଆମେ ସାର୍ ପିଅନ୍ ଥିଲା ସେଇଠି, ସେ ପିଅନ୍ ସେଠି ଡକ୍ଟରକୁ କହିଲେ, ସେ ମାଲକାନଗିରି ଆଣିବାକୁ କହିଲେ। ତେଣୁ ଆମେ ମାଲକାନଗିରି ଆଣୁଥିଲୁ, ଏଇଠି ସେ ମରିଗଲେ। କେହି ନଥିଲେ, ପିଅନ ହିଁ ଥିଲେ ସାର୍ ଆଉ ଦିଦି।
ବସି ମୁଁ ଜାଣିଲି ଯେ ଇଏ ପିଲା ପୁଣି ବହୁତ ଦିନରୁ ଗୋଟେ ଝାଡ଼ା ବାନ୍ତି, ତାପରେ ଖାସ ଭଳିଆ ହେଇକରି ଲାଗିଲା। ତାପରେ ଆମକୁ ଏମନ ଗାର୍ଡ଼େନ୍ ମାନେ ଟୋଟାଲ୍ ନ ଜଣାଇକରି ଏମନ ପାଣି ମେଡ଼ିକାଲ ନେଲେ କି ନାଇଁ, ତାପରେ ନାଇକି ଆମକୁ ନ ଜଣାଇକରି ସକାଳେ ପିଲା ସେମିତି ହେଲା ପୁଣି ସାର୍ ସେମାନେ ଆମକୁ 5ଟା ବେଳେ କହିଲେ। 5ଟା ବେଳେ କହିବାରୁ ଆମେ ଦାଇଁକରି ଆଇଲୁ ସାର୍। ଆମେ ଦାଇଁକରି ଆଇଲା ପରେ ପିଲା କିଛି ନାହିଁ ସାର୍। ସେଥିପାଇଁ ସେଟା ପାଇଁ ସାର୍ ସେ ଗୋଟେ ନାହିଁ ସାର୍, ସେ ଦୁଇ ତିନିଟା ହେଲାଣି ସାର୍। ସେମିତି ପାଣିରେ ପାଣି ସ୍କୁଲରେ ଦୁଇ ତିନିଟା ହେଲାଣି, ପୂଜାରୀ ମୁଣ୍ଡା ସ୍କୁଲରେ ଦୁଇ ତିନିଟା ହେଲାଣି ସାର୍। ତାଙ୍କୁ ଯେମିତି ସାର୍ ମ୍ୟାଡ଼ାମ୍ ମାନେ ବି ସେମିତି ବହୁତ ଅବହେଳା କରିଛନ୍ତି, ତାପରେ ସାର୍ ମାନେ ବି ସେମିତି ଅବହେଳା କରିଛନ୍ତି। ସେଟା ପାଇଁ ଆମର ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ରହିକରି ଜ୍ୱରରେ ଏମିତି ଝାଡ଼ା ବାନ୍ତିରେ ବହୁତ ଅସୁବିଧା ରହୁଛନ୍ତି ସାର୍। ସେଟା ପାଇଁ ଟିକେ ଷଡ଼ଯନ୍ତ୍ର କଲେ ଟିକେ ବଢ଼ିଆ ଥାନ୍ତା ସାର୍। ଆମେ ଯଦି ଭଲ କରି ଯଦି ଏଟା ପ୍ରୁଫ୍ ଯଦି ନ ଦେବ ବୋଲେ ଆମେ ଗ୍ୟାରେଣ୍ଟି ରାଜ ରାସ୍ତାରେ ଓହ୍ଲେଇବୁ ସାର୍। ମୁଇଁ ଗ୍ୟାରେଣ୍ଟି ଓହ୍ଲେଇବୁ ସାର୍, ରାଜ ରାସ୍ତାରେ ଓହ୍ଲେଇବୁ ସାର୍। ଆମେ ଏଇଟା ଆମର ସାହି ବାସିନ୍ଦା, ଆମର ଗାଁ ବାସିନ୍ଦା, ଆମେ ସବୁ ସମସ୍ତେ କଥା ହେଇକିରି ଏବେ ଏକଜୁଟ ହେଇକିରି।